ଶ୍ରୀ ଶିବାୟ ନମସ୍ତୁଭ୍ୟಂ। ଆମେ ଆଜି ଜାଣିବା ଶିବଙ୍କ ବିଷୟରେ, ମହାଦେବ ଶ୍ରୀ ଶଙ୍କର ଶିବ ଶମ୍ଭୁଙ୍କ ବିଷୟରେ, କାରଣ ମହାଶିବରାତ୍ରି ଆସୁଛି। ଶିବ ହେଉଛନ୍ତି କଲ୍ୟାଣକାରୀ ସ୍ୱରୂପ। ତାଙ୍କର ତାତ୍ତ୍ୱିକ ବିଶ୍ଳେଷଣ ହେବା ସଙ୍ଗେ ସଙ୍ଗେ ତାଙ୍କର ରହସ୍ୟ, ମହିମା ଓ ଉପାସନାର ବିସ୍ତୃତ ବର୍ଣ୍ଣନା ଶିବ ପୁରାଣରେ ଦେଖିବାକୁ ମିଳେ। କାରଣ ମୁଖ୍ୟ ପୁରାଣ ଶିବ ପୁରାଣରେ ଆମେ ଶିବଙ୍କ ବିଷୟରେ ସମସ୍ତ ବିବରଣୀ ଜାଣିପାରିବା। ଭଗବାନ ଶିବ କେବଳ ପୌରାଣିକ ଦେବତା ନୁହନ୍ତି, ବରଂ ସେ ପଞ୍ଚ ଦେବତାଙ୍କ ମଧ୍ୟରେ ପ୍ରଧାନ। ଅନାଦି ସିଦ୍ଧ ପରମେଶ୍ୱର ଓ ନିଗମ ଆଗମ ପ୍ରଭୃତି ସମସ୍ତ ଶାସ୍ତ୍ରରେ ମହିମା ମଣ୍ଡିତ ମହାଦେବ ଅଟନ୍ତି। ବେଦମାନେ ତାଙ୍କୁ ଅବ୍ୟକ୍ତ, ଅଜନ୍ମା, ସବୁରି କାରଣ, ସ୍ୱୟମ୍ଭୁ, ପରମତତ୍ତ୍ୱ, ବିଶ୍ୱ ପ୍ରପଞ୍ଚର ସ୍ରଷ୍ଟା, ପାଳକ ଓ ସଂହାରକ ତଥା ଈଶ୍ୱରଙ୍କ ମଧ୍ୟ ପରମ ମହେଶ୍ୱର ରୂପେ ପ୍ରତିପାଦିତ କରି ତାଙ୍କର ସ୍ତୁତି କରିଛନ୍ତି। ଶିବ ଶବ୍ଦର ଅର୍ଥ କଲ୍ୟାଣ ସ୍ୱରୂପ ଓ କଲ୍ୟାଣ ପ୍ରଦାତା। ପରମ ବ୍ରହ୍ମଙ୍କର ଏହି କଲ୍ୟାଣମୟ ସ୍ୱରୂପର ଉପାସନା ବଡ଼ ବଡ଼ ଉଚ୍ଚକୋଟୀର ସିଦ୍ଧ ମହାତ୍ମା, ଆତ୍ମ କଲ୍ୟାଣକାମୀ ସାଧକ, ଆସ୍ତିକ ଜନ ଓ ସର୍ବସାଧାରଣଙ୍କ ପାଇଁ ପରମ ମଙ୍ଗଳମୟ, ପରମ କଲ୍ୟାଣକାରୀ, ସର୍ବସିଦ୍ଧି ପ୍ରଦାୟକ ଓ ସର୍ବଶ୍ରେୟସ୍କର ଅଟେ। ଶାସ୍ତ୍ରମାନଙ୍କରେ ଉଲ୍ଲେଖ ମିଳେ ଯେ କେବଳ ଦେବ, ଦନୁଜ, ମନୁଜ, ଋଷି, ମହର୍ଷି, ଯୋଗୀନ୍ଦ୍ର, ମୁନୀନ୍ଦ୍ର, ସିଦ୍ଧ ଓ ଗନ୍ଧର୍ବ ନୁହନ୍ତି, ବରଂ ସ୍ୱୟଂ ବ୍ରହ୍ମା ଓ ବିଷ୍ଣୁ ମଧ୍ୟ ମହାଦେବଙ୍କର ଉପାସନା କରିଥାନ୍ତି। ଭଗବାନ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କର ତ ଶିବ ହେଉଛନ୍ତି ପରମ ଆରାଧ୍ୟ। ଆମେ ପୁରାଣକୁ ଗଲେ ଜାଣିପାରିବା, ରାମାୟଣରେ ସ୍ୱୟଂ ହନୁମାନ ହେଉଛନ୍ତି ଶିବଙ୍କର ଏକ ଅବତାର, ଶିବ ପାର୍ବତୀଙ୍କର ଏକ ଅବତାର। କାରଣ ସମ୍ପୂର୍ଣ୍ଣ ଦେହ ହେଉଛନ୍ତି ଶିବ ଏବଂ ଲାଞ୍ଜ ହେଉଛନ୍ତି ପାର୍ବତୀ, ଯାହା ଆମେ ରାମାୟଣ ଉପାଖ୍ୟାନରୁ ଆମେ ଜାଣିପାରିବା। ତ ଶିବଙ୍କର ମାହାତ୍ମ୍ୟ ବହୁତ ମାନେ ପରିପୁଷ୍ଟିତ ଏବଂ ପ୍ରସାରିତ। ତେଣୁ ଆସନ୍ତୁ, ଏହି ମହାଶିବରାତ୍ରିରେ ସମସ୍ତେ ଶିବଙ୍କୁ ଆରାଧନା କରି ତାଙ୍କ କୃପା ଲାଭ କରିବା। ସେଇ ମହାଶିବରାତ୍ରି ଉପଲକ୍ଷେ ଏକ ଶିବ ବନ୍ଦନା ଓଡ଼ିଆରେ ଆମେ ପଢ଼ିବା। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକୋଜ୍ଜଳ ଲୋଳିତಂ, ଗାଢ଼ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡି ତ୍ରିଶୂଳ ଭାଳେ କମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରାଣि ଶୋଭିତಂ, ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ, ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତಂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମେକେଶ୍ୱର ସୂଚିତಂ, ଭୂତ ଖେଚର ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତಂ। ହେ ଶିବାପତି ପାର୍ବତୀ ପ୍ରତି ତ୍ରାହି ମାಂ ଭବସାଗରಂ। ପଦ୍ମଲୋଚନ ନନ୍ଦୀ ବାହନ ଶେଷଭୂଷଣ ଭୂଷିତಂ, ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତಂ, ପଞ୍ଚାନନ କାମ ମର୍ଦନ ଯୋଗ ସାଧନ ସାଧୁତಂ। ହେ ଶିବାପତି ପାର୍ବତୀ ପ୍ରତି ତ୍ରାହି ମାಂ ଭବସାଗରಂ।
ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତಂ ଆଦି ଗୋଚର ଜାହ୍ନବୀ ବର ମନ୍ତ୍ର ସାଧନେ ସାଧୁ ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତମ୍। ହେ ଶିବାପତି ପାର୍ବତୀ ପ୍ରତି ତ୍ରାହି ମାಂ ଭବସାଗରମ୍। ଓମ୍ ନମଃ ଶିବାୟ।